ବନ୍ଦେ ଦେବ ଉମାପତିಂ ସୁରଗୁରୁಂ, ବନ୍ଦେ ଜଗତ୍କାରଣಂ, ବନ୍ଦେ ପନ୍ନଗଭୂଷଣಂ ମୃଗଧରଂ, ବନ୍ଦେ ପଶୂନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟಂ, ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦଂ, ବନ୍ଦେ ଶିବಂ ଶଙ୍କରಂ।
ଯାଜପୁର ଜିଲ୍ଲାର ବଡ଼ଚଣା ଥାନା ଅନ୍ତର୍ଗତ ଗାଁ ଦର୍ପଣଗଡ଼। ଏହି ଗାଁରେ ବାରୁଣାବନ୍ତ ପାହାଡ଼ର ପାଦଦେଶରେ ଶ୍ରୀ ଶ୍ରୀ ମହାବିନାୟକ ଦେବଜୀଉଙ୍କ ମନ୍ଦିର। ଆସନ୍ତୁ ସେ ପବିତ୍ର ସ୍ଥାନରେ ଟିକେ ବୁଲି ଆସି ନିଜକୁ ଧନ୍ୟ ମନେ କରିବା ସହିତ ଏହି ପୀଠ ବିଷୟରେ କିଛି ଜାଣିନେବା।
ଏ ହେଉଛି ଆମର ପବିତ୍ର ବହୁ ଯୁଗରୁ ବ୍ରହ୍ମାଙ୍କ ଦ୍ୱାରା ପ୍ରତିଷ୍ଠିତ ଶ୍ରୀ ଶ୍ରୀ ମହାବିନାୟକ ଦେବତାଙ୍କର ମନ୍ଦିର। ବେଦରେ, ତନ୍ତ୍ରଶାସ୍ତ୍ରରେ ମଧ୍ୟ କୁହାଯାଇଛି ଯେ ଏଇ ପଞ୍ଚଦେବତା ହେଉଛନ୍ତି ପଞ୍ଚମହାଭୂତ। ଏଇ ପଞ୍ଚଦେବତା ହେଉଛନ୍ତି ସାରା ବିଶ୍ୱର ଦେବତା। ଆଙ୍କଠାରୁ ଉତ୍ପତ୍ତି ହେଇଥିବା ଅନ୍ୟ ଦେବତାମାନେ ନାନା ପ୍ରକାର କାର୍ଯ୍ୟରେ ସାଧନ କରିବା ପାଇଁ ନାନା ରୂପରେ ନାନା ନାମରେ ନାମିତ ହୋଇଛନ୍ତି। କିନ୍ତୁ ଏଇ ପଞ୍ଚଦେବତାଙ୍କର ଗୋଟିଏ ପବିତ୍ର ପୀଠ, ଯାହା ବିଶ୍ୱରେ କୌଣସି ସ୍ଥାନରେ ଏକ ଜାଗାରେ ଗୋଟିଏ ପଥରରେ ପାଞ୍ଚଟି ମୂର୍ତ୍ତିରେ ପୂଜା ପାଇନାହାନ୍ତି। ଇଏ ହେଉଛି ଗୋଟିଏ ପବିତ୍ର ପୀଠ। ବାରୁଣାବନ୍ତ ପର୍ବତରେ ତାଙ୍କର ବିରାଜମାନ ହେଇଛି। ଗୋଟିଏ ସାଇଡ଼ରେ ମା କୋଟରାକ୍ଷୀ ଦେବୀ, ପ୍ରଭୁ ଜଗନ୍ନାଥ, ଆଉ ଗୋଟିଏ ସାଇଡ଼ରେ ରହିଛନ୍ତି ମା ଚଣ୍ଡିକା ଦେବୀ ଛିନ୍ନମସ୍ତା। ପାହାଡ଼ର ମଧ୍ୟପ୍ରଦେଶରେ ରହିଛନ୍ତି ଭଗବତୀ ଜଗନ୍ମାତା ବନଦୁର୍ଗା। ବନଦୁର୍ଗା ଓ ମହାବିନାୟକଙ୍କର ମଝିରେ ରହିଛନ୍ତି ଅଷ୍ଟଶମ୍ଭୁ।
ଅନୁମାନ କରାଯାଏ କେଶରୀ ବଂଶର ରାଜତ୍ୱ ସମୟରେ ଏହି ମନ୍ଦିର ପ୍ରତିଷ୍ଠା ହୋଇଥିଲା। ତା ପରଠାରୁ ଆଜି ପର୍ଯ୍ୟନ୍ତ ଏକ ଟ୍ରଷ୍ଟ ବୋର୍ଡ ଦ୍ୱାରା ମନ୍ଦିର ପରିଚାଳିତ।
ପ୍ରଭୁ ଗୋଟିଏ ପୀଠରେ ଗଣେଶ, ଭାସ୍କର, ବିଷ୍ଣୁ, ଶିବ, ଦୁର୍ଗା, ଶକ୍ତିର ପ୍ରତୀକ ଗଣପତ୍ୟର ପ୍ରତୀକ ଗଣପତି, ଶୈବର ପ୍ରତୀକ ଶିବ, ଆଉ ବୈଷ୍ଣବର ପ୍ରତୀକ ବିଷ୍ଣୁ, ଶାକ୍ତର ପ୍ରତୀକ ମା ଭଗବତୀ ଜଗନ୍ମାତା ଦୁର୍ଗତିନାଶିନୀ ଦୁର୍ଗା, ଆଉ ସୌରର ଗଣପତି ଭାସ୍କର, ଏଇ ଦେବତାମାନେ ଏଠି ବିରାଜିତ ହେଇଛନ୍ତି। ଏଠି ବୈଷ୍ଣବ ନିଜର ପୀଠ ଭଳି ଯେମିତି ଦେଖେ, ଠିକ ସେଇଭଳି ଭାବରେ ଶୈବ ଦେଖେ, ସୌର ଦେଖେ, ସବୁ ପ୍ରକାର ବିଦ୍ୟା ମଧ୍ୟ ଏଠି ସାଧନ କରାଯାଏ।
ପ୍ରଭୁ ଶ୍ରୀ ଶ୍ରୀ ମହାବିନାୟକ ଦେବଜୀଉଙ୍କ ମହିମାରେ ଅନେକ ଭକ୍ତ ଏବଂ ଜନସାଧାରଣ ମହିମାନ୍ୱିତ। ଏଠାରେ ଦେଶ ବିଦେଶର ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କୁ ଦେଖିବାକୁ ମିଳେ।
ଏଇ ପାହାଡ଼ରେ ବିରାଜମାନ କରିଥିବା ମନ୍ଦିରରେ ପ୍ରମାଣ ଅଛି, ଦ୍ରୌପଦୀଙ୍କ ସହିତ ଯେତେବେଳେ ବନବାସ ପଞ୍ଚୁ ପାଣ୍ଡବ ସେ ଏଇ ବାରୁଣାବନ୍ତ ପର୍ବତର ପାଦଦେଶରୁ ଆସି ଏଇ ପ୍ରଭୁଙ୍କୁ ଉପାସନା କରିଥିଲେ। ସେଇଥିପାଇଁ ଏଇଠି ଥିବା ଚମ୍ପା ଗଛର ଚମ୍ପା ଫୁଲରେ ପ୍ରଭୁଙ୍କୁ ସେ ଅଭିଷେକ କରିଥିଲେ, ତାଙ୍କର ମନସ୍କାମନା ପରିପୂର୍ଣ୍ଣ ହେଇଥିଲା।
କୁହାଯାଏ ଏଠି କେହି ମାନସିକ ରଖିଲେ କିମ୍ବା ପ୍ରଭୁଙ୍କ ପାଦୁକା ସେବନ କଲେ ନିଶ୍ଚୟ ମନସ୍କାମନା ପୂର୍ଣ୍ଣ ହୁଏ।
ଏ ବୈଜ୍ଞାନିକ ଯୁଗରେ ଆମେ ମଧ୍ୟ ନିଜେ ଉପଲବ୍ଧି କରୁଛୁ ଯେ ଆମେ ମଧ୍ୟ ପ୍ରଭୁଙ୍କୁ ଯୋଉ ଉଦ୍ଦେଶ୍ୟରେ, ଯୋଉ ମନୋଭାବ ଦେଇକିରି, ଯୋଉ ଭାବରେ ଆମେ ପ୍ରଭୁଙ୍କୁ ଡାକୁଛୁ, ସମସ୍ତଙ୍କର ମନୋଭାବ ପୂର୍ଣ୍ଣ ହେଇଛି, ଯଜମାନମାନଙ୍କର ହେଇଛି, ଏ ପଣ୍ଡିତମାନଙ୍କର ହେଇଛି। ତେଣୁ ଏଠି ରାଜାଙ୍କ ଦ୍ୱାରା ସମସ୍ତ ମାଳି, ପୂଜକ ବା ସେବକ ପ୍ରଭୁଙ୍କ ପାଖରେ ଯେଉଁମାନେ ନିଯୁକ୍ତ ହେବାର କଥା, ରାଜାଙ୍କ ଦ୍ୱାରା ମଧ୍ୟ ନିଯୁକ୍ତ ହେଇଛି। ରାଜା ସମ୍ପୂର୍ଣ୍ଣ ପାହାଡ଼ଟିକୁ ମହାବିନାୟକ ନାମରେ ନାମିତ କରିଛନ୍ତି।